ମୋ ସମ୍ବାଦ, ଖବର ଆପଣଙ୍କର, ପ୍ରସାର ଆମର। ନମସ୍କାର, ମୁଁ ସୁଜାତା, ମୋ ସମ୍ବାଦକୁ ଆପଣଙ୍କୁ ସ୍ୱାଗତ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି ପକ୍ଷରୁ ସଚେତନା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ବିଧାୟକ ସୌଭିକ ବିଶ୍ୱାଳଙ୍କ ନିର୍ଦ୍ଦେଶ କ୍ରମେ ନଖରା ପଞ୍ଚାୟତରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ଉପାଧ୍ୟକ୍ଷ ସୁପ୍ରିୟା ଜେଠୀଙ୍କ ପୌରୋହିତ୍ୟରେ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଚିତ୍ତରଞ୍ଜନ ସାମଲ, ଟାଙ୍ଗୀ ଚୌଦ୍ୱାର ବ୍ଲକର ଚେୟାରମ୍ୟାନ ମୀନାକ୍ଷୀ ଦାସ, ଶିକ୍ଷାବିତ୍ ଧୀରେନ୍ଦ୍ର ଜେଠୀ, ଅଭିଳାଷ ସାହୁ, ପୂର୍ଣ୍ଣଚନ୍ଦ୍ର ନାୟକ, ଧନେଶ୍ୱର ଜେଠୀ, ଦିଲୀପ କୁମାର ଆଚାର୍ଯ୍ୟ।
ଆଜି ନଖରା ଗ୍ରାମ ପଞ୍ଚାୟତ ଅଙ୍ଗତରା ଢିଅରେ ଆଜି ଆମେ ସମସ୍ତେ ଏକତ୍ରିତ ହୋଇଛୁ ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନତା କାର୍ଯ୍ୟକ୍ରମ। ଆଜି ଏ ସଚେତନତା କାର୍ଯ୍ୟକ୍ରମରେ ଆମ ସହିତ ଟାଙ୍ଗୀ ଚୌଦ୍ୱାର ବ୍ଲକର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ଯିଏ ଏଇ ପଞ୍ଚାୟତର, ତଥା ଜିଲ୍ଲା ପରିଷଦ ଚିତ୍ତ ଦାଦା 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଆମ ସହିତ ଉପସ୍ଥିତ ଅଛନ୍ତି। ସମସ୍ତ ନେତୃତ୍ୱ ତଥା ଗୁରୁଜନମାନେ, ମାଆମାନେ ବହୁ ସଂଖ୍ୟାରେ ଆଜି ଉପସ୍ଥିତ ହୋଇଥିଲେ, ଏ ସଭାକୁ ସାଫଲ୍ୟମଣ୍ଡିତ କରିଛନ୍ତି। ସେଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ ମୋର ସମସ୍ତ ଗୁରୁଜନମାନଙ୍କୁ, ମୋର ମାଆମାନଙ୍କୁ, ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା ମୁଁ ଜଣାଇବା ପାଇଁ ଚାହିଁବି। ତଥା ଆଜିର ଏ କାର୍ଯ୍ୟକ୍ରମ ବିଷୟରେ ମୁଁ ଏତିକି କହିବା ପାଇଁ ଚାହିଁବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆମ ରାଜ୍ୟ ଓଡ଼ିଶା ପାଇଁ ଯାହା ବିଗତ 25-30 ବର୍ଷ ଧରି କରିଆସୁଛନ୍ତି, ଆଜିର ଯୁବପିଢ଼ି ତଥା ଆଗାମୀ ପିଢ଼ି।
ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତିର ଉପାଧ୍ୟକ୍ଷା ଶ୍ରୀମତୀ ସୁପ୍ରିୟା ଜେଠୀ। ଆଜି ମୋ ପଞ୍ଚାୟତ ନଖରା ପଞ୍ଚାୟତରେ ମୋ ଓଡ଼ିଶା ନବୀନ ଓଡ଼ିଶାର ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ସମସ୍ତଙ୍କ ସହଯୋଗରେ ଆଜି ଏ କାର୍ଯ୍ୟକ୍ରମଟି ସଫଳ ହୋଇଛି। ଆଜିର ମୁଖ୍ୟ ଆକର୍ଷଣ ଆମର ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ ମହୋଦୟ ଉପସ୍ଥିତ ଥିଲେ ଏବଂ ଆମର ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ସାମଲ, ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍, ଆଉ ଆମର ପୂର୍ବତନ ସମିତି ସଭ୍ୟ ଅଭିଳାଷ ଦାଦା ଏବଂ ମୋ ଗ୍ରାମ।
ମୁଁ ଚିତ୍ତରଞ୍ଜନ ସାମଲ, 12 ନମ୍ବର ଜୋନ୍ ଟାଙ୍ଗୀର ଜିଲ୍ଲା ପରିଷଦ ସଭ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶା ସରକାର ସାଧାରଣ ଲୋକଙ୍କ ପାଇଁ ଯାହା ଯାହା ଯୋଜନା କରିଛନ୍ତି, ସମାଜର ତଳସ୍ତରର ଲୋକ ପାଖରେ ସେ ଯୋଜନା କେତେ ପହଞ୍ଚିଛି, ତାର ସଚେତନତା ପାଇଁ ଆଜି ଏ ଶିବିର ଅନୁଷ୍ଠିତ ହୋଇଛି ସରକାରଙ୍କ ତରଫରୁ। ଏ ଶିବିରରେ ସରକାରଙ୍କ ସବୁ ଯୋଜନା ମାନ୍ୟବର ବିଧାୟକ ସୌଭିକ ବିଶ୍ୱାଳ ଏବଂ ଚେୟାରମ୍ୟାନ୍ଠୁ ଭାଇସ୍ ଚେୟାରମ୍ୟାନ୍ଠୁ ଆରମ୍ଭ କରି ସମସ୍ତେ ଆମେ ଆଲୋଚନା କଲୁ। ଏ ଯୋଜନାର ସୁଫଳ କେତେ ଲୋକଙ୍କ ପାଖରେ ପହଞ୍ଚିଛି, କେତେ ପରସେଣ୍ଟ ଲୋକ ଏ ଯୋଜନା ପାଇନାହାନ୍ତି, ସେମାନଙ୍କୁ ସଚେତନ କରିବା ସହ ସେମାନଙ୍କ ଅଭିଯୋଗ ଆଜି ଆମେ ଗ୍ରହଣ କଲୁ।
ମୋ ସମ୍ବାଦ, ଖବର ଆପଣଙ୍କର, ପ୍ରସାର ଆମର।